ହାଇ, ନମସ୍କାର, ମୁଁ ଚିତ୍ତ ସ୍ୱାଇଁ, welcome କରୁଛି ଗୋଟେ ନ୍ୟୁ ଭିଡ଼ିଓ। ଭାଇ ଲୋକ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଭାଇ, ପାଖାପାଖି ଦେଢ଼ ମାସ ପରେ ମୁଁ ଭିଡ଼ିଓ କରୁଛି, ହେଲା କି। ଆକ୍ଚୁଆଲି କାମ ଫାମ ସେ ପ୍ରୋବ୍ଲେମ୍ ରହିଯାଇଥିଲି। ଆଉ ଦେଖ, କାମ କ'ଣ ଚାଲିଥିଲା ମୁଁ ଦେଖିଥିଲି ଯେ ଖଳାରେ ସବୁ ଯେଉଁ ଚାଲିଥିଲା ସବୁ ଆମ ଧାନ କାମ ଗୁଡ଼ାକ, ସେଇଠି ସେ ଟିକେ ପ୍ରୋବ୍ଲେମ୍ ରହିଥିଲି। ଆଉ କାମ ବ୍ୟସ୍ତ ରହିକି କିଛି ଭିଡ଼ିଓ କରିହେବନି, ତମେ ଜାଣିଛ। ବର୍ତ୍ତମାନ ଟାଇମ୍ ହେବ, ଦେଖ, ଏଇ 1:05 ହେଇଛି। ତ ବର୍ତ୍ତମାନ ଆମେ ବାହାରୁଛୁ, ନୀରାର ମୋର ଖଜୁରର ଯିବୁ ଗୋଟେ ଜାଗାକୁ। ଆକ୍ଚୁଆଲି ସେ ଜାଗା କେଉଁ ଜାଗା, ପୁରା ପର୍ଟିକୁଲାର ଜାଗା ମୁଁ ଜାଣିନାହିଁ, ବାଟରୁ ଗଲା ପରେ ଜଣାପଡ଼ିବ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ, ବହୁତ ସାରା ମଜା। ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚନ୍ତି ମଟୁ ଭାଇ, ସୁଇଟର ଫୁଟର ଘୋଡ଼ିକି ଆସିଛି ଆମ।
ଶୀତ ଯୋଉ ଲାଗୁଛି, ଯୋଉ ପାଗ ହେଇଛି, ଶୀତ ଲାଗୁଛି।
ଭାରି ପରିଷ୍କାର ଅଛି। ଜୁତାଟା ଦେଖ, ଜୁତାର ଅବସ୍ଥା ପୁରା ସାଂଘାତିକ ଅବସ୍ଥା। ଖାଲି ତା ଦେହରେ ଫେଭିକ୍ୱିକ୍ ଦୁଇଟା ଖଣ୍ଡ ଲାଗିବ। ଦୁଇଟା କ'ଣ, ଗୋଟେ ପୁରା ଭଳିଆ ଫେଭିକ୍ୱିକ୍ ଦରକାର ତା ପାଇଁ, ସେ ଦୂର ଛିଡ଼ିକି ରହିଛି। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ ରୁହ। ଆଉ ତା ଗାଡ଼ି R15 ଆସି ରେଡ଼ି। ତ ଖଜୁନୁ ନେଇଯିବା, ସେଠି ପୁରା ଖେଳ ହବ। ଚାଲ, କୋଉଠି ପଳେଇବା? ତ ଭାଇ ଲୋକ, ବର୍ତ୍ତମାନ ଆମ ରାସ୍ତା କ୍ରସ୍ କରୁଛୁ ଆମେ। ଭାଇ ଲୋକ, ଫାଇନାଲି ଆମେ ଆସିକି ଯେଉଁ ଜାଗାକୁ ଆସିବା କଥା ସେ ଜାଗା ଉପରେ ପହଞ୍ଚିଯାଇଛୁ, କିନ୍ତୁ ସେ ଜାଗା ନାଁଟା ଜାଣିନାହୁଁ। ବାକି ନା, ଜାଗା ନାଁଟା ହେଉଛି ଆଡ଼ିଆ। ଆଉ ତାଙ୍କ ଗାଁ ନାଁଟା କ'ଣ କରିବେ ଭାଇ? ଗାଁ ନାଁଟା କ'ଣ ଆମେ ଜାଣିନାହୁଁ, କିନ୍ତୁ ପ୍ଲେସ୍ ଭାଇ ଅଲଗା ଲେବୁଲର। ସିରିୟସଲି ତ ମୁଁ ଦେଖ ଦେଖ, ପୁରା କଷ୍ଟ। ତାଙ୍କର ଆଉ ଗୋଟେ ଛୁଆ ହେଇଥିଲା, ଏ ଆ ନାଁ ହେଉଛି ଧୁକୁଡ଼ି। ଭାଇ, ଭିଉଟା ଦେଖ, ପୁରା ଖତରନାକ। ତ ମୁଁ ଦେଖେ, ମୁଁ ହେଲା ଆଇଲା ବେଳକୁ ଆଉ କିଛି ଦେଖି ହେଲାନି, ହେଲା କି। ମୁଁ ଆଗକୁ ଦେଖିବି। ଏ ଯେଉଁ ମୋ ପଛପଟ ଦେଖ, ପଛପଟ ଯେଉଁ ପୁରା ଭ୍ୟୁ ପୁରା ଅଲଗା ପ୍ରକାର ଅଛି। ଆମେ କ୍ରସ୍ କରିକି ପଳେଇ ଆଇଲୁଣି ତାକୁ। ସେ ତମେ ଦେଖିବ, ଏଇଠୁ ଦେଖା ହେଉନି, ହେଲା, ଜୁମ୍ କଲେ ବି ଦେଖା ହେବନି। ଆଗକୁ ଗଲା ପରେ ତମେ ଦେଖିବ। ଭାଇ ଲୋକ, ବର୍ତ୍ତମାନ ଆମେ ପାଖାପାଖି ବୁଲିଲୁଣି ଅଧଘଣ୍ଟା ପରେ। ଆଉ ଦେଖିବା ତ ଜଙ୍ଗଲଟା କୋଉ ଭଳିଆ ଲାଗୁଛି, ପୁରା ଖତରନାକ ସିନ୍ ଭାଇ। ଭାଇ ଲୋକ, ଫାଇନାଲି ଆମର ଏଠି ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ଯିବୁ। ଆଉ ନିରାର ଖଜୁର ଯାଉଛନ୍ତି, ଏଇ ଦେଖ। ତ ଗାଡ଼ି ନେଇକି ବର୍ତ୍ତମାନ ସମୁଦ୍ର କୂଳକୁ ଯିବୁ। ଦେଖ, ଏଇ ସମୁଦ୍ର କୂଳଟା ଏଇ। ଆଉ ଯାଇକି ଜାଗା ଉପରେ ପହଞ୍ଚି ସାରିଲା ପରେ ତମକୁ ଦେଖାଉଛି, ହେଲା, ସିନ୍ କୋଉ ଭଳିଆ କ'ଣ ଅଛି କ'ଣ ନାହିଁ। ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆଇଛି। ମୁଁ ଫାର୍ଷ୍ଟ ଟାଇମ୍ ଛୋଟ ହେଇଥିଲି ମୁଁ ଆସିଥିଲି। ଏମାନଙ୍କର ସମସ୍ତଙ୍କର ଫାର୍ଷ୍ଟ ଟାଇମ୍, ହେଲା। ତ ଚାଲ, ଭିଡ଼ିଓକୁ ଏନ୍ଜୟ କର, ଦେଖିବା ଆଗକୁ କ'ଣ ହେଉଛି। ପାଇଲ, ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର କୂଳକୁ। ଆଉ ଚାଲ ଦେଖିବା ଯାଇ କୋଉ ଭଳିଆ କ'ଣ ସିନ୍ ଅଛି ନାହିଁ। ମୁଁ ତ ବହୁତ ଦିନ ପୂର୍ବରୁ ଆସିଥିଲି, ଏମାନେ ତ ଆସିନାହାନ୍ତି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖିବ। ହ୍ୟାଲୋ, ବର୍ତ୍ତମାନ ଆମେ ଆସି ଆଡ଼ିଆ, ଯେଉଁଠି ଆଡ଼ିଆ ପ୍ରପର ଆଡ଼ିଆ ଜାଗା ଉପରେ ରହିଛୁ, ସ୍ପଟ୍ ଉପରେ ଅଛୁ, ହେଲା କି। ଆଡ଼ିଆ ପାଖରେ ଗୋଟେ ଅଛି ଗୋଟେ କୁଠା ଭଳି, ମାନେ ଏମିତି ଜଷ୍ଟ ରେଡ୍ କ୍ରସ୍ ଟାଇପ୍ର ହେଇଛି, ହେଲା କି। ତା ଉପରକୁ ଯିବା, ତାପରେ ସେଇଠୁ ଭ୍ୟୁ ଦେଖିବା କୋଉ ଭଳିଆ କ'ଣ ଲାଗୁଛି। ଠିକ୍ ଅଛି, ଆଗର ବନିଫଳ ଗଛ ଗୁଡ଼ା ସବୁ ଅଛି, ହେଲା କି। ବହୁତ ଦୂର ହବ, ମାନେ ଦେଖିବା ପାଇଁ ଟିକେ ମୋତେ ଯାହା ଲାଗୁଛି ବରାବର ଆସିକି ଭ୍ୟୁ ଠିକ୍ ଥିବ ନାହିଁ, କାରଣ କ୍ୟାମେରାର ଆମେ ତ ଅରିଜିନାଲି ଦେଖିଲେ ହୁଏତ ଲାଗିପାରେ, କିନ୍ତୁ କ୍ୟାମେରାର କୋଉଭଳି କ'ଣ ଲାଗିବ ଠିକ୍ ଠିକଣା ନାହିଁ। ଟିକେ ଭ୍ୟୁ ଏଇଭଳିଆ କିଛି ଅଛି ଦେଖ। ସମୁଦ୍ର ତ ଏଠି ଦେଖାଯାଉନି, ମାନେ ଅରିଜିନାଲି ବି ଦେଖାଯାଉନି, ହେଲା। ଏଇପଟେ ରୋଡ଼ଟା, ଏଇ ଯେଉଁ ରୋଡ଼ଟା ଯାଇଛି କୋଉପଟୁ ଯାଇଛି?
ମୁଁ ବି ଜାଣି, ତୁ ଜାଣିଛୁ ନା?
ପଚାରି ସେ ଭାଇଙ୍କୁ ପଚାରି। ତ ଭାଇ, ଆମେ ଆସି ପୁରା ଟପ୍ରେ ରହୁଛୁ, ମାନେ ପୁରା ଉପରେ ରହୁଛୁ, ହେଲା କି। କିନ୍ତୁ ଏଠି ଭ୍ୟୁ କିଛି ଟୋଟାଲ୍ ଜଣା ପଡ଼ୁନି, ମାନେ ସମୁଦ୍ର ଟୋଟାଲ୍ କିଛି ବି ଦେଖାଯାଉନି, ହେଲା କି। ଯେତେବେଳେ ମୁଁ ଛୋଟ ହେଇଥିଲି ଆସିଥିଲି ନା, ସେତେବେଳେ ଟିକେ ବରାବର ଯାହା ବି ଦେଖାଯାଉଥିଲା, କିନ୍ତୁ ଏବେ ଟୋଟାଲ୍ କିଛି ଦେଖାଯାଉନି, ହେଲା କି। ତ ଆମେ ଭାବୁଛୁ ରିଟର୍ନ ପଳେଇମୁ, କାରଣ ଆସିବାଟା ପୁରା ଫ୍ଲପ୍ ଗଲା। ଏଇ ଭିଉଟା ଦେଖ, ଦେଖୁଛି କୋଉ ଭଳିଆ ଉପରୁ ପୁରା କୋଉ ଭଳିଆ ଭିଉଟା ରହିଛି। ଆମେ ଏଇପଟରୁ ଆଇନୁ, ହେଲା, ଏଇ ରୋଡ଼ରୁ ଆଇନୁ। ବାକି ଏପଟ ସାଇଡ଼୍ ଭ୍ୟୁ ଏଇଭଳିଆ ଅଛି। ଆଉ ପୁରା ଫ୍ରଣ୍ଟର ଏଇଭଳିଆ ରହିଛି, ହେଲା। ଭାଇଲ, ବର୍ତ୍ତମାନ ଆମେ ତଳକୁ ଆସିଛୁ। ଦେଖ ପଛପଟ କୋଉ ଭଳିଆ କ'ଣ ଭ୍ୟୁ ଆସିଛି ଦେଖିପାରୁଥିବ। ଆଜ୍ଞା, ଅଲରେଡ଼ି ଆମେ ବୁଲିବାଲିକି ଅଧଘଣ୍ଟା ଭଳିଆ ଏଠି ଟାଇମ୍ ସ୍ପେଣ୍ଡ କରିକି ପଳେଇଲୁଣି। ନୀରା ଆଗେ ଦେଖ, ନୀରା ଖଜୁନ ଫଜୁନ ସବୁ ଉପରକୁ ପଳେଇଲେଣି। ବାକି ତମ ଭ୍ୟୁ ଦେଖୁଛି କୋଉ ଭଳିଆ କ'ଣ, ଏଇଭଳିଆ କିଛି ଭ୍ୟୁ ଅଛି। ବାକି ସମୁଦ୍ର ତ ବହୁତ ଦୂର ଅଛି, ସେଠି ଯାଇ ହେବନି। ଏବେ ଆମେ ଫେରିକି ପଳେଇ। ନୀରା ଆଗେ ଏପଟେ ରହି। ଜାଗା ବହୁତ ସୁନ୍ଦର ଅଛି, ଫାଙ୍କା ଅଛି, ପୁରା ଭଲ ଲାଗୁଛି ମାନେ।
ଭାଇ, ଫାଇନାଲି ଆମେ ଆସି ବେତଡ଼ା ପହଞ୍ଚିଲୁ। ଆଉ ଏପଟର ଏଇଟା ବାବୁ ଠିଆ ହେଇଛନ୍ତି ଏପଟର।
ବର୍ତ୍ତମାନ ଆମେ ଆସିକି ବେତଡ଼ାର ପହଞ୍ଚିଲୁ। ଆଉ ବର୍ତ୍ତମାନ ଯୋଉ ତ ମାନେ ଏତେ ସୁନ୍ଦର ପ୍ଲେସ୍ ଯେ ଆଉ ଦେଖିକି ବହୁତ ଭଲ ଲାଗିଲା। ବୁଲାବୁଲି କନୁ, ମଜାମସ୍ତି କନୁ। ସମୁଦ୍ର ପାଖକୁ ଯାଇହେଲାନି, କାହିଁକିନା ଚିତ୍ତ ଯେଉଁ କଥା କହିକି ନେଇ ଯାଇଥିଲା ସମୁଦ୍ର ଦେଖିବା କରିବା, ସବୁ ସମୁଦ୍ର ପାଖକୁ ଯିବା ପାଇଁ ବାଟ ଥିଲା, କିନ୍ତୁ ଯିବା ପାଇଁ ସେମିତିଆ ହେଉଛି ମାନେ ଆମ ପାଖରେ ଟାଇମ୍ ନଥିଲା।
ମେନ କଥା ବହୁତ ଦୂର ଅଛି।
ଦୂର ହେଉଛି ଆଉ।
ସେ ଜାଗା ଉପରୁ, ସ୍ପଟ୍ ଉପରୁ ବହୁତ ଦୂର ଅଛି, କାରଣ ଗଛ ଫଛ କ୍ରସ୍ କରିକି ବନି ଗଛ ନା କ'ଣ ଗୋଟେ ଅଛି ଏଠି।
ହଁ, ବନି ଗଛ, ଯୋଉ କଣ୍ଟା ଗଛ ଜାଣିଥିବେ କରିଥିବେ, କାରଣ ସମୁଦ୍ର ଏରିଆରେ ସେଇଟା ସବୁ ଦେଖାଯାଏ, ବନି ଗଛ, କଣ୍ଟା ଗଛ। ତ ତାକୁ କ୍ରସ୍ କରି ଯିବା ପାଇଁ ତକଲିଫ ହେଇଥାନ୍ତା। ତାପରେ ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ଆମେ ରିଟର୍ନ ପଳେଇ ଆସିଲୁ ବେତଡ଼ା। ଆଉ ଯାହା ବି ଯେତିକି ମଜାମସ୍ତି କଲୁ, ବହୁତ ଭଲ ଭାବରେ ମଜାମସ୍ତି କଲୁ। ଆଉ ସେ ଝାଉଁ ବଳ ତ ପ୍ଲେସ୍ ଆଉ ନ କହିଲେ ସରେ। ଆଉ ସେ ଝାଉଁ ବଳ ଯୋଉ ବହୁତ ଭଲ ଲାଗେ।
ଆକ୍ଚୁଆଲି ଧାଉଁଗାଁଟା ସବୁଠୁ ବେଷ୍ଟ ଥିଲା। ଆଉ ତା ଭିତରେ ଆମେ ପାଖାପାଖି ଅଧଘଣ୍ଟା ଘଣ୍ଟେ ଭଳିଆ ସମୟ କାଟିଛୁ।
କଣ କରିବା?
ତ ବର୍ତ୍ତମାନ ଆମେ ଯିବା ଘରକୁ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍। ନମସ୍କାର, ଜୟ ଜଗନ୍ନାଥ।
ଏଇ ହଉଛି କଲା।
ବନ୍ଧୁ।